ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟେ ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 25 ତାରିଖ 2024 ମସିହା, ବିଛା 10 ଦିନ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି ସୋମବାର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 5 ମିନିଟ୍ ଠାରୁ 7 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, 9 ଘଣ୍ଟା 19 ମିନିଟ୍ ଠାରୁ 11 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 28 ମିନିଟ୍ ଠାରୁ 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 18 ମିନିଟ୍ ଠାରୁ 3 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 25 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ରକ୍ଷଣଶୀଳ ହୋଇଥାନ୍ତି, ଜ୍ଞାନୀ, ଗୁଣୀ, ବହୁ ପଣ୍ଡିତ ଗୁଣର ଅଧିକାରୀ ହୋଇଥାନ୍ତି, ଅମୃତହସ୍ତା ହୋଇଥାନ୍ତି, କର୍ମକ୍ଷେତ୍ରରେ ପ୍ରଶଂସିତ ହୋଇଥାନ୍ତି, ବିଭିନ୍ନ ପ୍ରକାର ବିଦ୍ୟାରେ ଅଗ୍ରସର ହୋଇଥାନ୍ତି, କଳାକ୍ଷେତ୍ର ତଥା ଖେଳକୁଦରେ ବହୁତ ଯଶ ମାନ ଖ୍ୟାତି ଅର୍ଜନ କରିଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଭଲ ରହିବ ନାହିଁ ଏବଂ ଅର୍ଥ ଚିନ୍ତା ସହିତ ମାନସିକ ଦୁଶ୍ଚିନ୍ତା ବଢ଼ିବାର ସମ୍ଭାବନା ରହିଛି। ବିଭିନ୍ନ ପ୍ରକାର ସମସ୍ୟାରେ ଗତି କରିବାର ମଧ୍ୟ ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ମାନସିକ ଅଶାନ୍ତି ରହିବା, ଶତ୍ରୁ ବହୁତ ଲାଗିବା ଏବଂ ନିନ୍ଦା ଅପବାଦ ସହିତ କୌଣସି ଦ୍ରବ୍ୟ ଚୋରି ହେବା କିମ୍ବା ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଖରାପ ଭାବିବାର ମଧ୍ୟ ସମ୍ଭାବନା ରହିଛି। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଳମ୍ବ ଘଟିପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ବ୍ୟବଧାନ ରହିବ, ଅର୍ଥାତ୍ ବିଳମ୍ବ ଘଟିବ, ମାନସିକ ଅଶାନ୍ତିଯୁକ୍ତ ହେବେ, ଶାରୀରିକ ଅସୁସ୍ଥତା ରହିବ ଏବଂ ପରିବାର ବର୍ଗର ଅସନ୍ତୋଷ ରହିବା ସହିତ ଆପଣ ବ୍ୟବସାୟ କରୁଛନ୍ତି, ଅଧିକ କରଜଗ୍ରସ୍ତ ହୋଇପାରିବେ। ବନ୍ଧୁମାନେ ବା ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କ ସହିତ ସୁସମ୍ପର୍କ ରଖିବେ ନାହିଁ। ଆସନ୍ତୁ ଦେଖିବା ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଦାଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ମ ରାମ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ, ଦୀର୍ଘ ଦିନର ଶତ୍ରୁମାନେ ପରାଜିତ ହେବେ, ଅର୍ଥ ପ୍ରାପ୍ତ ହେବା, ସମ୍ମାନ ପ୍ରାପ୍ତ ହେବା, ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ବହୁତ ଉପରକୁ ଉଠିବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ ଆଜି ସମ୍ମାନ ମିଳିବା ସହିତ କୌଣସି ପଦବୀ ମଧ୍ୟ ମିଳିବାର ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ପାରିବାରିକ ଜୀବନ ସୁଖମୟ ହେବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେବ, ସୁସ୍ୱାଦୁ ଭୋଜନ କରିବା ସହିତ ଆମୋଦ ପ୍ରମୋଦରେ ଆଜି ଦିନଟି ଅତିବାହିତ କରିପାରିବେ। ବିଶେଷ ଭାବରେ ପରୋପକାରରେ ମଧ୍ୟ ବା ଜନହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କରାଇପାରିବେ। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନବାଞ୍ଛିତ କାର୍ଯ୍ୟ ସିଦ୍ଧି ହେବା, ରାଜନୈତିକ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବା ସହିତ ବହୁ ପ୍ରତିଭାର ଅଧିକାରୀ ହୋଇପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଆପଣ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଚିତ୍ତ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ମନ ଭିତରେ ଭୟ ଆସିବା, କୌଣସି ଦ୍ରବ୍ୟ ଚୋରି ହେବା ସହିତ ଛୋଟକାଟିଆ ଦୁର୍ଘଟଣା ଘଟିବା ବା ନିନ୍ଦା ଅପବାଦ ପାଇବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ହେବା, କୌଣସି କେସ୍ ବାସରେ ଆପଣ ଫସିଯିବା, ଗଣ୍ଡଗୋଳ ଲାଗିବା, ଝାମେଲା ରହିବା, ଭାଇବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ନ ରହିବା, ପରିବାରରେ ଅସନ୍ତୋଷ ଦେଖାଯିବା ସହିତ ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ସମ୍ଭାବନା ରହିଛି। ପୁନର୍ବାସ ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ସଫଳତା ପାଇବେ ନାହିଁ, ମାନସିକ ଅଶାନ୍ତି ରହିବ, ଆପଣଙ୍କ ହାତରୁ ପଦବୀ ଚାଲିଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, ଲୋକମାନେ ଆପଣଙ୍କୁ ବହୁତ ଗାଳିମନ୍ଦ କରିବାର ମଧ୍ୟ ସମ୍ଭାବନା ରହିଛି। ହାତ ପାନ୍ତାରେ ଥିବା କାମ ଆପଣଙ୍କୁ ନ ମିଳିପାରେ। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମୋ ଦନ୍ତି ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବାସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରିବେ, ମାନସିକ ସ୍ଥିତି ମଜବୁତ ହେବ, ସାହାଯ୍ୟ ମନୋଭାବ ଆପଣଙ୍କର ରହିବ, ପରୋପକାର କାମ କରି ଜନହିତକର କାମ କରି ବେଶ ପ୍ରଶଂସିତ ମଧ୍ୟ ହେଇପାରିବେ। ଏହା ସହିତ ଅର୍ଥର ଅଭାବ ରହିବ ନାହିଁ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ। ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବହୁତ ଉପରକୁ ଯିବେ, ଆପଣଙ୍କୁ ସମ୍ମାନ ମିଳିପାରିବ, ପଦବୀ ପ୍ରାପ୍ତ ହୋଇପାରନ୍ତି, ପ୍ରମୋସନ ଘଟିପାରେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହୋଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ଆପଣଙ୍କର କାମ, ଆପଣଙ୍କର ନିଷ୍ଠା ବହୁତ ଉପରକୁ ଉଠାଇ ଦେଇପାରେ। ଲୋକମାନେ ଆପଣଙ୍କୁ ବହୁତ ଭଲ ପାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ବହୁତ ପ୍ରଶଂସାର ପାତ୍ର ହେବେ। ମାନସିକ ସ୍ଥିତି ମଜବୁତ ରହିବ, ବନ୍ଧୁ ଦର୍ଶନ ହେବା, ଆପଣ କୌଣସି ନୂତନ କାର୍ଯ୍ୟ ଆପଣ ଗ୍ରହଣ କରିପାରିବେ ବା ନୂତନ ଦାୟିତ୍ୱ ଆପଣଙ୍କୁ ମିଳିପାରିବ ଏବଂ ପିଲାମାନେ ପାଠ ପଢ଼ାରେ ଉନ୍ନତି ଲାଭ କରିପାରିବେ। ସମସ୍ତଙ୍କ ସହିତ ଆପଣ ସୁମଧୁର ସମ୍ପର୍କ ରକ୍ଷା କରିପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୈଲୋକ୍ୟନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ହେବ ନାହିଁ, ମନ ଭିତରେ ଦ୍ୱନ୍ଦ୍ୱ ଭୟ ସୃଷ୍ଟି ହେବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବା, ମାନସିକ ସ୍ଥିତି ବିଗିଡ଼ିଯିବା ଏବଂ କଳହ ଲାଗିବା ସହିତ ଆପଣ ବହୁତ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ରହିବ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବା, କର୍ମକ୍ଷେତ୍ରରେ ଟେନସନ୍ ରହିବା, ଆପଣଙ୍କୁ କେହି ଗାଳିଗୁଲଜ କରିବା, ଛୋଟକାଟିଆ ଦୁର୍ଘଟଣା ଘଟିବା ସହିତ କୌଣସି ଦ୍ରବ୍ୟ ମଧ୍ୟ ଚୋରି ହେଇପାରେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ମନ ବା ଆପଣଙ୍କର ସ୍ଥିତି ମଜବୁତ ହେବ ନାହିଁ, ଦ୍ୱନ୍ଦ୍ୱ ଉପୁଜିବା, ଲୋକମାନେ ଆପଣଙ୍କର ବିରୋଧଭାସ କରିବା ଏବଂ ଆପଣଙ୍କୁ ହଇରାଣ କରିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ବା ବ୍ୟକ୍ତିଗତ ଭାବରେ ଯାଉଛନ୍ତି, ସେଠି ମଧ୍ୟ ଅସନ୍ତୋଷର କାରଣ ବନିପାରନ୍ତି। ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ରହିବ, ଶାରୀରିକ ସୁସ୍ଥତା ରହିବ, କଳାତ୍ମକ ବିଦ୍ୟାରେ ଆପଣ ଆଗକୁ ଯିବେ। ବିଶେଷ ଭାବରେ ଆଇନ ବିଦ୍ୟାରେ ଆପଣ ବହୁତ ପାରଙ୍ଗମତା ହାସଲ କରିପାରିବେ। ଅର୍ଥପ୍ରାପ୍ତି ହେବା, ଯଶ ପ୍ରାପ୍ତି ହେବା, ଖ୍ୟାତି ସମ୍ପନ୍ନ ହେବା ସହିତ ଆପଣଙ୍କୁ ଅଫର ମଧ୍ୟ ମିଳିପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଅଭିନୟର କଳା ଅଛି, ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଲେଖାଲେଖି କରୁଛନ୍ତି, ଦେଖିବେ ବହୁତ ଖ୍ୟାତି ସମ୍ପନ୍ନ ହେବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ବନ୍ଧୁ ଦର୍ଶନ ହେବା, ପରୋପକାର କାର୍ଯ୍ୟରେ ମନୋନିବେଶ କରିବା, ଦରକାର ପଡ଼ିଲେ ତୀର୍ଥଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, ବନ୍ଧୁ ଦର୍ଶନ ହେବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା। ବିଶେଷ ଭାବରେ ଆପଣଙ୍କୁ କୌଣସି ଅଫର ମିଳିବା ବା ପିଲାମାନେ ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ିବାର ସମ୍ଭାବନା ରହିଛି। କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ।
ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ହଁ ଦର୍ଶକ ବନ୍ଧୁ, ମୁଁ ବିରତି ପରେ ଆପଣଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ନୂଆ ଘର କରିଛନ୍ତି, ଘରର ପୂଜା ସ୍ଥାନ ବା ଘରର ଠାକୁର ଘର ଐଶାନ୍ୟ କୋଣ ବ୍ୟତିରେକ ଆପଣ କେଉଁଠି ବି କରିଛନ୍ତି, କି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ ପଡ଼ିବ, ଜାଣିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ନୂଆ ଘର କରିଛନ୍ତି, ଠାକୁର ଘର କରିଛନ୍ତି, ଆପଣ ଠାକୁରର ଐଶାନ୍ୟ କୋଣ ବ୍ୟତିରେକ ଆପଣ ଯେଉଁଠି କରିଛନ୍ତି କରନ୍ତୁ, କିନ୍ତୁ ଘର ଭିତରେ ଅଶାନ୍ତି ରହିବ, ଦ୍ରବ୍ୟ ଚୋରି ହେଇଯିବ, ଘର ଭିତରେ ମାନ ମତାନ୍ତର ଘଟିବ ଏବଂ ଭୟରେ ଆପଣ ଦିନ ଅତିବାହିତ କରିବେ। ତେଣୁ ଆପଣ କେତେବେଳେ ବି ଐଶାନ୍ୟ କୋଣ ବ୍ୟତିରେକ ଅଲଗା କେଉଁଠି ଠାକୁର ଘର କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାମରେ ମନ ଲାଗିବ ନାହିଁ, ମନ ଭିତରେ ଅଶାନ୍ତି ରହିବା, ମନ ଭିତରେ ଭୟ ରହିବା, ଅଧିକ ଖର୍ଚ୍ଚାନ୍ତ ହେବା ଏବଂ ଶାରୀରିକ ଅସୁସ୍ଥତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ ନାହିଁ, ମାନସିକ ସ୍ଥିତି ବିଗିଡ଼ିଯିବ, ଅଯଥା ବୁଲିବାରେ ସମୟ ଅତିକ୍ରାନ୍ତ କରିବେ ଏବଂ ଲୋକମାନଙ୍କ କଥାରେ ପଡ଼ି ଆପଣ ହଇରାଣ ହୋଇପାରିବେ, ଖର୍ଚ୍ଚାନ୍ତ ହେବେ, ମାନ ମତାନ୍ତର ଘଟିବ, ଦରକାର ପଡ଼ିଲେ ମାଲି ମକଦ୍ଦମାରେ ଫସିବାର ମଧ୍ୟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ମାନସିକ ସ୍ଥିତି ମଜବୁତ ନ ହେବା, ଶତ୍ରୁମାନେ ପ୍ରବଳ ହେବା, ମିଛ ଖଛ କହି ଆପଣଙ୍କୁ ଫସେଇ ଦେବା ଏବଂ ଅଧିକ ଖର୍ଚ୍ଚାନ୍ତ କରିବା ସହିତ ପରିବାର ଭିତରେ ଝାମେଲା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ ଏବଂ କୌଣସି ଶୁଭ ଖବର ମିଳିବା ସହିତ ପଦବୀ ଯୁକ୍ତ ମଧ୍ୟ ହେଇପାରିବେ। ବିଶେଷ ଭାବରେ ପରୋପକାର କାମ କରି, ଜନହିତକର କାମ କରି ବହୁତ ପ୍ରଶଂସା ସାଉଁଟି ଆଣିବେ ଏବଂ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ପରିବାର ବର୍ଗରେ ସୁଖ ଶାନ୍ତି ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିପାରିବେ, କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରିବେ ଏବଂ ନିଜର କର୍ତ୍ତବ୍ୟ ନିଷ୍ଠା, ନିଜର ଦାୟିତ୍ୱବୋଧ ବହୁତ ସମ୍ମାନ ଦେଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କୌଣସି ବି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ, ଆତ୍ମପ୍ରଶଂସା ଲାଭ ମିଳିବ ଏବଂ ସମ୍ମାନ ମିଳିବା ସହିତ ବିଶେଷ ଭାବରେ କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ, ବିଜନେସରେ ଆପଣ ବହୁତ ଲାଭବାନ ହେଇପାରିବେ। ଏବେ ଆମେ ଦେଖିବା ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ନିନ୍ଦା ଅପବାଦ ପାଇବେ, ନିଜ ଲୋକମାନେ ଆପଣଙ୍କୁ ଗାଳିଗୁଲଜ କରିବେ, ଆପଣଙ୍କ ଠାରୁ ସାହାଯ୍ୟ ନେଉଥିବା ଲୋକମାନେ ଦୂରେଇ ଯିବେ ଏବଂ ମାନସିକ ପୀଡ଼ା ମିଳିବା, ଶାରୀରିକ ଅସୁସ୍ଥତା ରହିବା, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ନେଗେଟିଭ୍ ଥଟ୍ସ ଆସିବା, ପିଲାମାନେ ପାଠପଢ଼ାରୁ ବିଚଳିତ ହେବା, ଗୁରୁଜନମାନଙ୍କୁ ବେଖାତିର କରିବା, ମିଛ କହିବା ସହିତ କର୍ମକ୍ଷେତ୍ରରେ ନିଯୁକ୍ତ ହେବାକୁ ପରୀକ୍ଷା ଦେଉଛନ୍ତି ଟେନସନ୍ ରହିପାରେ, ଅଯଥା ଗଣ୍ଡଗୋଳ ଲାଗିପାରେ, ବିଶେଷ ଭାବରେ ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି ବା ପର କଥାରେ ପଡ଼ି ଆପଣ ବିଚଳିତ ହେବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ମାନସିକ ଅଶାନ୍ତିରେ ରହିବା, କର୍ମକ୍ଷେତ୍ରରେ ଆପଣଙ୍କର କର୍ମଚାରୀମାନେ ସହଯୋଗ ନ କରିବା, ଆପଣଙ୍କୁ ଠକିବା ବା ଆପଣଙ୍କ ସହିତ କଳହ ଲାଗିବା କିମ୍ବା ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମଦନ ମୋହନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ।
ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ। ସମସ୍ତେ ଆପଣାର କରି ନେଇଯିବେ। ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଆପଣଙ୍କ ପାଖରେ କୌଣସି ବିଜନେସ୍ର କାଇଦା ଅଛି, ଦେଖିବେ ବହୁତ ସଫଳତା ହାସଲ କରିବେ। ମାନ ସମ୍ମାନ ଆପଣଙ୍କୁ ମିଳିପାରିବ। ଅକସ୍ମାତ ଧନ ପ୍ରାପ୍ତି ମିଳିବା ଏବଂ ମାନସିକ ସ୍ଥିତି ମଜବୁତ ହେବା ସହିତ ଆପଣଙ୍କୁ ବହୁତ ଭଲ ଅଫର ବା ପଦବୀ ମିଳିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ବି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ। ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ପରୋପକାର କାମରେ ସମୟ ଅତିବାହିତ କରିବେ। ଦୀର୍ଘ ଦିନର ବନ୍ଧୁତ୍ୱ ଭିତରେ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବା, ଅର୍ଥପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଯଶ ପ୍ରାପ୍ତି ସହିତ ଆପଣଙ୍କର ପାଣ୍ଡିତ୍ୟ ଗୁଣ ଅଛି, ବେଶ ନାମ କରା ହେଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଭଲ କାମ କରି ପ୍ରଶଂସାର ପାତ୍ର ହେବେ। ଆପଣଙ୍କ ପାଖରେ ନେତୃତ୍ୱ ନେବାର ଅଧିକାର ରହିଛି। ଆପଣ ସଂଗଠନମୂଳକ କାମ କରୁଛନ୍ତି, ବେଶ ପ୍ରଶଂସା ପାଇବେ, ମାନ ସମ୍ମାନ ଆପଣଙ୍କର ମିଳିପାରିବ। ବିଶେଷ ଭାବରେ ଆପଣ ବହୁତ ବିଦ୍ୟାର ଅଧିକାରୀ ହେଇପାରିବେ। ପିଲାମାନେ ଭଲ ପାଠ ପଢ଼ିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ପାରିବାରିକ ଜୀବନ ସୁଖମୟ ହେବ। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ରହିବ ନାହିଁ। ଅଯଥା ନିନ୍ଦା ଅପବାଦ ମିଳିବ, କଳହ ଲାଗିବ, ମାନ ମତାନ୍ତର ଘଟିବ, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରହିବ ନାହିଁ। ଦରକାର ପଡ଼ିଲେ ଆପଣ ମାଲି ମକଦ୍ଦମାରେ ପଶିଯିବା ବା ଜମିବାଡ଼ିକୁ ଧରି ବା ଘର ଦ୍ୱାରକୁ କରି କେସ୍ ବାସରେ ଯିବାର ସମ୍ଭାବନା ରହିଛି। ଅଧିକ ଖର୍ଚ୍ଚାନ୍ତ ହେବା, ଟେନସନ୍ ରହିବା ସହିତ ଜଞ୍ଜାଳଗ୍ରସ୍ତ ଆପଣ ହେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନରେ କଳହ ସୃଷ୍ଟି ହେବା, ମାନ ମତାନ୍ତର ଘଟିବା, ଛୋଟକାଟିଆ ଦୁର୍ଘଟଣା ଘଟିବା, କେହି ଆପଣଙ୍କୁ ଠକିଦେବା, ଆପଣଙ୍କୁ ଲୁଟ୍ କରି ନେଇଯିବା, ସରଳତାର ସୁଯୋଗ ନେଇ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା, ବ୍ଲେମ୍ କରିବା କିମ୍ବା ଆପଣଙ୍କୁ କୌଣସି ଦୁର୍ଘଟଣାରେ ସାମିଲ କରିବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, କୌଣସି ଦ୍ରବ୍ୟ ଚୋରି ହେବା, ବିଜନେସରେ ହାରାସମେଣ୍ଟ ହେବା, ସେୟାର ମାର୍କେଟରେ ପଇସା କଟେଇଛନ୍ତି ଲସ୍ ହେବା। ଏହାଛଡ଼ା ଭାଇ ବନ୍ଧୁ କୁଟୁମ୍ବ ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିବାର ସମ୍ଭାବନା ରହିଛି। ଏଥିପାଇଁ ଯତ୍ନବାନ ହେବେ। କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଘର ଭିତରେ ଅବଷ୍ଟ୍ରାକିଲ ରହିବ ନାହିଁ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଐଶ୍ୱର୍ଯ୍ୟବାନ ହେବେ। ଆଇନ ବିଦ୍ୟାରେ ଆପଣ ପାରଙ୍ଗମତା ହାସଲ କରିବେ। ବିଶେଷ ଭାବରେ ଆପଣଙ୍କ ପାଖରେ ଥିବା ପାଣ୍ଡିତ୍ୟ ଗୁଣ ଯଶ ମାନ ପ୍ରଶଂସା ଦେବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ବହୁତ ଉପରକୁ ଯିବେ, ଦେଶ ବିଦେଶରେ ନାଁ କରିପାରିବେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା, ବିଭିନ୍ନ ପ୍ରକାର ସମସ୍ୟାକୁ ଆପଣ ସମାଧାନ କରିବା, କେସ୍ ବାସ ହେଇଛି, ମାଲି ମକଦ୍ଦମା ହେଇଛି, ସେଥିରେ ବିଜୟ ଲାଭ କରିବାର ମଧ୍ୟ ସମ୍ଭାବନା ରହିଛି। ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ପିତୃବୈରୀ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଲାଭାଧିପତି ଦଶମରେ ଥାଆନ୍ତି ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଉଦାହରଣ ସ୍ୱରୂପ ଆପଣଙ୍କ ଜାତକରେ ବା ଆପଣଙ୍କ କୁଣ୍ଡଳୀରେ 11 ଘରର ଅଧିପତି ଯଦି ଦଶମରେ ଥାଆନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଧନୀ ହେଇଥାନ୍ତି, ସୁଖୀ ହେଇଥାନ୍ତି, ମାନି ହେଇଥାନ୍ତି, କିନ୍ତୁ ପିତାମାତାଙ୍କ ସହିତ ସେମାନେ ଶତ୍ରୁତା ଭାବ ରଖିଥାନ୍ତି। ଏଥିପାଇଁ ଆପଣ ଉପରୋକ୍ତ ଗ୍ରହମାନଙ୍କର ଉପଚାର କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଏଇ ଜନିତ ସମସ୍ୟାର ସମାଧାନ ଘଟିପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା। ପୁଣି ଥରେ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏଇ ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।